ଜଗନ୍ନାଥ। ରସୋଇ ଫ୍ୟୁଜନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଯେବେ ବି ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥାଉ, ସମସ୍ତଙ୍କର ତନ୍ଦୁରୀ ଆଇଟମ୍ ଖାଇବାକୁ ଭାରି ମନ। ଘରେ ତନ୍ଦୁର ନଥିବା କାରଣରୁ ଆମେ ଘରେ ତନ୍ଦୁରୀ ଆଇଟମ୍ ବନେଇ ପାରୁନା। ଆଜି ମୁଁ ଘରେ ପନିର ତନ୍ଦୁର ମସାଲା ବନେଇବି, ସେଇଟା ବି ପୁଣି ବିନା ତନ୍ଦୁର ୟୁଜ୍ କରିକି। ତ ଚାଲନ୍ତୁ ରେସିପି ଦେଖିନେବା। ତା ପୂର୍ବରୁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ରେସିପି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଏଠି ମୁଁ 200 ଗ୍ରାମ୍ସ ପନିର ନେଇଛି, ତାକୁ ମୁଁ ଏମିତି ଲମ୍ବା ଲମ୍ବା ପିସେସ୍ରେ କଟ୍ କରି ନେଉଛି। ପନିରକୁ ମୁଁ ଏମିତି ଲମ୍ବା କଟ୍ କରୁଛି, ଟିକେ ଭଲ ଦେଖାଯିବ। ଆପଣ ଚାହିଁଲେ ଆକୁ ନିଜ ଇଚ୍ଛାରେ ଯେକୌଣସି ସେପ୍ ଦେଇପାରିବେ। ଏବେ ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ବହଳିଆ ଦହି 2 ଚାମଚ ନେଇଯାଇଛି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ବଡ଼ ଚାମଚରେ ଚାମଚେ ନେଇଛି, କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଗୁଣ୍ଡ, ଟେଷ୍ଟ ଆକର୍ଡିଂଲି ଲୁଣ। ଏଠି ରୁଚି ଚିକେନ ମସାଲା ମୁଁ ୟୁଜ୍ କରୁଛି ଆଉ ରୁଚିର ଗରମ ମସଲା ବି ୟୁଜ୍ କରୁଛି। ରୁଚି ଚିକେନ ମସାଲା ପନିରରେ ମୁଁ ୟୁଜ୍ ଏଥିପାଇଁ କରୁଛି, ରୁଚି ଚିକେନ ମସଲାର ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆପଣଙ୍କ ଆକର୍ଡିଂ କୌଣସି ମସଲା ୟୁଜ୍ କରିପାରିବେ। ଏବେ ସବୁକୁ ମିକ୍ସ କରିଦେବା ଆଉ କଟ୍ ହେଇଥିବା ପନିରକୁ ଏଇ ମସଲାରେ ଆଡ଼୍ କରିଦେବା। ସବୁ ପନିରକୁ ଏଇ ମସଲାରେ ଭଲ ଭାବରେ ଆମେ କୋଟ୍ କରିନେବା। ଏଇଠି ଗ୍ରେଭି ପାଇଁ ଗୋଟେ ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜ, ବଡ଼ ଟମାଟୋ, ଗୋଟେ ଧନିଆ ପତ୍ରର କିଛି ନାଡ଼ ନେଇଛି ଆଉ ରସୁଣର ପାଖୁଡ଼ା 6ଟା 7ଟା ନେଇଛି, ଅଦା ଛୋଟ ପିସ୍ଟେ ନେଇଛି ଆଉ କାଜୁ ବି 6-7 ଖଣ୍ଡ ମୁଁ ନେଇଛି। ଏଇସବୁକୁ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଠି ହାଲକା ତେଲ ପକେଇକି ମୁଁ ଫାର୍ଷ୍ଟ ପିଆଜ, ଅଦା, ରସୁଣକୁ ହାଲକା ଭାଜି ନେବି। ଏବେ ବାକି ଜିନିଷ ଯେମିତି ଟମାଟୋ, କାଜୁ ଆଉ ଧନିଆ ପତ୍ର ନାଡ଼ ବି ଆଡ଼୍ କରିଦେଲି। ଆକୁ ବି ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଇ ମସଲାରେ ଆମେ ଗ୍ରେଭିଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ଏଠି ମସଲା ଗୁଡ଼ାକ ଭଲ କୁକ୍ ହେଇଗଲାଣି, ଟମାଟୋ ସଫ୍ଟ ହେଇଗଲାଣି। ଗ୍ୟାସ୍ ବନ୍ଦ କରିକି ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆକୁ ସବୁ ବାଟି ନେବି, ଗୋଟେ ଫାଇନ୍ ପେଷ୍ଟ କରିବି। ଏବେ ସେମ୍ କଡ଼େଇରେ ମୁଁ କିଛି କଟା ହେଇଥିବା ପିଆଜ ଡାଇସ୍, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ମୁଁ ଆଡ଼୍ କରିଦେଲି। ଆକୁ ମୁଁ ହାଲକା ସେ ଟିକେ ଫ୍ରାଏ କରିନେବି। ରେସିପିଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ରେସିପି ଭଲ ଲାଗିଲେ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଘରେ ରେସିପିଟି ଟ୍ରାଏ ମଧ୍ୟ କରିବେ। ଏବେ କ୍ୟାପ୍ସିକମ୍, ପିଆଜ, ମଟର କାଢ଼ି ଦେଇକି ମୁଁ ଏଠି ଟମାଟୋ କିଛି ପିସେସ୍ ବି ପକାଇ ଦେଇଛି। ଟମାଟୋର ମଞ୍ଜି ପୋର୍ସନଟା ମୁଁ ନେଇନି। ଟମାଟୋ ବି ଫ୍ରାଏ ହେଇଗଲାଣି। ଏବେ ଆମେ ଘରେ ଯେମିତି ଯେଉଁ ରୁଟି ସେକା ୟୁଜ୍ କରୁ, ସେଇଥିରେ ମୁଁ ଟିକେ ହାଲକା ସେ ବଟର ଲଗେଇ ଦେଇଛି। ଆଉ ଏବେ ଯେଉଁ ମ୍ୟାରିନେଟେଡ଼ କରିକି ରଖିଥିଲି ପନିର, ସେଇ ସବୁ ପିସେସ୍କୁ ମୁଁ ତା ଦେହରେ ଆରେଞ୍ଜ କରିକି ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଆମେ ଆକୁ ଆ ଉପରେ ହିଁ ପନିର ଗୁଡ଼ାକ ହାଲକା ହାଲକା ସେକି ନେବା। ରୁଟି ସେକାଟାକୁ ଏମିତି ବୁଲେଇ ବୁଲେଇକି ସେକିବେ, କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ରଖିବେନି, ନହେଲେ ପନିର ଗୁଡ଼ାକ ଗୋଟେ ସାଇଡ଼୍ରୁ ବେଶୀ ପୋଡ଼ି ହେଇଯିବ। ତ ଏଇଟା ହିଁ ଆମର ତନ୍ଦୁରର ରିପ୍ଲେସମେଣ୍ଟ, ଏଇଟା ଗୋଟେ ଜୁଗାଡ଼ ଆମର। ଆମେ ତ ତନ୍ଦୁର ଘରେ ରଖିନୁ, କିନ୍ତୁ ଏମିତି କଲେ ପନିରକୁ ଆମକୁ ଅଲମୋଷ୍ଟ ସେ ତନ୍ଦୁରୀ ଫ୍ଲେଭର ଆମକୁ ମିଳି ହିଁ ଯିବ। ଯେହେତୁ ଏଥିରେ ପନିରରେ ମସଲା ଲାଗିଛି, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। ପ୍ଲସ୍ ମୁଁ ଏଥିରେ ବଟର ବି ଲଗେଇଛି, ତ ବଟରର ଫ୍ଲେଭର ବି ଭଲସେ ପଳେଇ ଆସିବ ଆଉ ଏକ୍ଜାକ୍ଟ ମାର୍କେଟ ଷ୍ଟାଇଲ୍ ତନ୍ଦୁରୀ ପନିର ଭଳିଆ ହିଁ ଲାଗିବ। ନିହାତି ରେସିପିଟି ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୋ ପନିରକୁ ମୁଁ ସବୁ ପୁରା ବୁଲେଇ ବୁଲେଇକି ଚାରି ତରଫରୁ ଆକୁ ଏମିତି ହାଲକା ହାଲକା ଆମେ ରୋଷ୍ଟ କରିନେବା। ସବୁ ପନିର ପିସେସକୁ ଏମିତି ରଖିକି ମୁଁ ରୋଷ୍ଟ କରିନେଇଛି। ଏବେ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ପକେଇଦେଲି। ଏବେ 1 ଚାମଚ ମୁଁ ଜିରା ପକେଇଛି। ମ୍ୟାରିନେସନରେ ଯେଉଁ ଦହିଟା ୟୁଜ୍ କରିବେ, ସେଇଟା ଟିକେ ଗାଢ଼ା ହେଇଥିବ, ତାହେଲେ ଭଲ ହେବ। ନହେଲେ ଆପଣଙ୍କର ଏମିତି ସେକିଲା ବେଳକୁ ଖାଲି ଦହି ପତଲା ହେଇଥିବ ଯଦି, ଖାଲି ମସଲାଟା ବୋହିଯିବ। ଟିକେ ଗାଢ଼ା ଦହି ନେବେ, ସେଇଟା ଭଲ ହେବ ମ୍ୟାରିନେସନ୍ ପାଇଁ। ଆଉ ଯଦି ଇନକେସ୍ ଆପଣଙ୍କ ଦହିଟା ବେଶୀ ପାଣିଆ ଅଛି, ତାହେଲେ ହାଲକା ବେସନ ଆପଣ ଆଡ଼୍ କରିପାରନ୍ତି। ଜିରା ଫୁଟିଗଲା ପରେ ମୁଁ ଏଠି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ 1 ଚାମଚ ପକେଇଦେଲି। ଆଉ ଯେଉଁ ମସଲା ପେଷ୍ଟ ମୁଁ ରେଡ଼ି କରିକି ରଖିଥିଲି, ତାକୁ ବି ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି। ଆଉ ମିକ୍ସିରେ ଟିକେ ମସଲା ଲାଗିଥିଲା, ସେଥିରେ ଟିକେ ପାଣି ଆଡ଼୍ କରିକି ମୁଁ ଏଇଠି ମସଲା ସାଙ୍ଗରେ ପକେଇ ଦେଇଛି। ଏବେ ମସଲାକୁ ଆମେ ହାଲକା ହାଲକା ସେ ଫ୍ରାଏ କରିନେବା, ଭଲ ଭାବରେ ଫ୍ରାଏ କରିବା।
ଏଇଠି ମୁଁ ନର୍ମାଲ ଚିଲି ପାଉଡ଼ର ଟିକେ ପକେଇଛି ରାଗ ପାଇଁ। ଟେଷ୍ଟ ଆକର୍ଡ଼ିଂଲି ଲୁଣ ଆଡ଼୍ କରିଦେଲି। କରି ପାଉଡ଼ର କିଛି ମୁଁ ଆଡ଼୍ କରିଦେଉଛି ଆଉ ଗରମ ମସଲା ବି ମୁଁ ଆଡ଼୍ କରିଦେଲି। ଆଉ କିଛି କସୁରୀ ମେଥି ମୁଁ କ୍ରଶ୍ କରିକି ଏଠି ପକେଇ ଦେଇଛି। ଆଉ ହାଲକା ସେ ଚିନି ମୁଁ ଆଡ଼୍ କଲି, ଯେହେତୁ ଦହି ଅଛି, ଟମାଟୋ ବି ବଡ଼ ନେଇଥିଲି ମୁଁ, ତ ଟିକେ ଚିନି ପକେଇଦେଲେ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଏ ସବୁକୁ ମିଶେଇକି ମସଲାକୁ ହାଲକା ହାଲକା ଆମେ ଆଉ ଟିକେ କଷି ନେବା। ମସଲା ଭଲ ଭାବରେ କଷି ହେଇ ଆସିଲାଣି, ତାର ଗୋଟେ ଭଲ କଲର୍ ବି ପଳେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଭେଜିଟେବଲ୍ସ କିଛି ଭାଜିକି ରଖିଥିଲି ତାକୁ ମୁଁ ଏଠି ଆଡ଼୍ କରିଦେଉଛି ଆଉ କିଛି ଆମାଉଣ୍ଟର ପାଣି ମୁଁ ମସଲାରେ ଆଡ଼୍ କରିଦେଲି। ସବୁକୁ ମିଶେଇକି ଟିକେ ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ମସଲାଟା ଦେଖନ୍ତୁ ମୋର ଏଠି କୁକ୍ ହେଉଛି ହାଲକା ହାଲକା ସେ। ମସଲାଟା ଫୁଟି ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ଟିକେ ବଟର୍ ଆଡ଼୍ କରିଦେଉଛି। ବଟରଟା ପିଓର ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି ବା ସ୍କିପ୍ ବି କରିପାରନ୍ତି। ଆଉ କିଛି କଟା ହେଇଥିବା ଧନିଆ ପତ୍ର ମୁଁ ଗ୍ରେଭିରେ ଆଡ଼୍ କରିଦେଲି। ଏବେ ଏଥିରେ ମୁଁ ଗ୍ରିଲ୍ଡ ପନିର ପିସେସ୍ ଆଡ଼୍ କରିଦେବି। ପନିରକୁ ଆମେ ବେଶୀ କୁକ୍ କରିବାନି, ହାଲକା ସେ ଗ୍ରେଭିରେ ଟିକେ ସମୟ ଫୁଟେଇ ଦେବା। ଯେହେତୁ ପନିରଟା ଅଲରେଡ଼ି ମସଲାରେ କୋଟ୍ ହେଇଛି ଆଉ ତନ୍ଦୁରରେ ଗ୍ରିଲ୍ ବି ହେଇଛି, ଆମେ ୟାକୁ ବେଶୀ ଓଭର କୁକ୍ କରିବେନି, ନହେଲେ ତାର ଯେଉଁ ତନ୍ଦୁରୀ ଫ୍ଲେଭରଟା ପଳେଇବ। ଏବେ ଦେଖନ୍ତୁ ମୋର ପନିର ଟିକେ ଗ୍ରେଭିଟା କୁକ୍ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଲି ଆଉ ପ୍ଲେଟିଂ ବି କରିନେଇଛି ତରକାରୀର। କେତେ ସୁନ୍ଦର ଦେଖାଯାଉଛି। ନିହାତି ଏ ରେସିପିଟି ଟ୍ରାଏ କରନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଏଇଟା ରୁଟି, ପରଟା, ନାନ୍ ସାଙ୍ଗରେ ଭଲ ଲାଗିବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।